ଭାଇର ମୃତଦେହର ସଂସ୍କାର ପାଇଁ 8 ଘଣ୍ଟା ଧରି ଟ୍ରଲିରେ ବୁଲିଲା ଭାଇ। ମୃତଦେହ ପୋତିବାକୁ ନେଇ ତାଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ରାଉରକେଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଇନ୍ଦିରାନଗରର ଧରମବୀର ଲୋହାରଙ୍କ ଗୁରୁବାର ଦିନ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ମୃତଦେହକୁ ନେଇ ଭାଇ ମଙ୍ଗଲ ଲୋହାର ପୋତିବାକୁ ଯାଇଥିଲେ। ତେବେ ଯେଉଁଠାକୁ ବି ଯାଇଥିଲେ ତାଙ୍କୁ ବାରଣ କରାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ପରେ ସ୍ଥାନୀୟ ସମାଜସେବୀ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରି ସରକାରୀ ହସ୍ପିଟାଲ ଶବାଗାରରେ ରଖିଛି। ମୃତକ ଧରମବୀର ଏବଂ ତାଙ୍କ ଭାଇ ଝାଡ଼ଖଣ୍ଡର। ସେମାନେ ରାଉରକେଲା ଆସି ଶ୍ରମିକ ଭାବେ କାମ କରୁଥିଲେ।
क्यों पकड़ के घूम रहा है ठेला में?
हम सोचा कि पहाड़ में दफना देंगे, सोच रहे उसका भाई का जगह में। तीन भाई था, तीन भाई में एक बड़ा बड़ा नुकसान हो गया। इसका बड़ा भाई मजरा ये है, बस ये हम लोग पहाड़ में दफनाएंगे बोल रहे थे, तो यहाँ भीड़ हो गया बोल के हम लोग रुक गए। वैसा वैसा तो सर नहीं है, हम लोग ऐसे भी तो पैसा वैसा कुछ नहीं है हम लोग पास। हम लोग डेली कमा, रोज कमा करते, रोज पानी पीते।